ଇଏ ତ ବାଘ ଭାଇନା। ଏ ବାଘ ଭାଇନା ଟି, ତମେ ବାଘ ଭାଇନା? ଆରେ ବାପରେ, ଆଜି ତ ଆମର ବଢିଆ ଜମିବ ଖାଇବାଟା ଆଉ। ବଢିଆ। ଆଜି କଣ କଣ ରୋଷେଇ କରିବା ଆମ ପାଇଁ?
ଆଜି ମେନୁ ରହିଲା ରାଇସ୍, ଡାଲ ଫ୍ରାଏ, ଘାଣ୍ଟ, ଖଟା, କ୍ଷୀରି, ଚିକେନ, ମାଛ, କୋବି ଚିଲି, ପାମ୍ପଡ଼, ସାଲାଡ଼।
ହଁ, ଆଉ ନନଭେଜରେ?
ନନଭେଜ ରହିଲା ଚିକେନ, ମାଛ ରହିଲା।
ମାଛ, ଚିକେନ। କଣ ମାଛ ଭଜା?
ମାଛ ଫ୍ରାଏ ହବ।
ମାଛ ଫ୍ରାଏ କରିଦବ।
ମାଛ ଫ୍ରାଏ କରିଦବା।
ଆଉ?
ଚିକେନ କୁରୁମା କରିଦବା।
ଆରେ ବାପରେ, ହଉ ହଉ ହଉ, ଦେଖିବା। ଆଉ ଆମେ ଅପେକ୍ଷା କରୁଛୁ ଭୋଜି ବେଳକୁ। ତମେ ଆଉ ଥରେ ମୁଁ ଆସିବି ତମ ପାଖକୁ। ତମେ ସବୁ ଗୋଟି ଗୋଟି କରି ମତେ ଦେଖେଇବ ଆଇଟମ କଣ କଣ ରୋଷେଇ କରୁଛ, ମତେ ଦେଖେଇବ ତମେ।
ମେନୁ ଦେଖିବେ ନିଶ୍ଚୟ। ରୋଷେଇ ସରିଲା ପରେ ଆଜ୍ଞା ମେନୁ ସବୁ ଦେଖେଇଦେବି ଆଜ୍ଞା, ସବୁ ଆଇଟମ ସବୁ କହିଦେବି ଗଲା କାମ।
ତମ ରୋଷେଇ ଗୁଡା କଣ ବେଶୀ ସ୍ୱାଦ ବୋଲି ସବୁ ସାରା ଭାରତରେ ଚହଳ ପଡିଛି।
ଆଜ୍ଞା, 100 ଖଣ୍ଡ ଗାଁକୁ ମୁଁ ଚଳଉଛି ଆଉ।
ଆରେ 100 ଖଣ୍ଡ ଗାଁ?
100 ଖଣ୍ଡ ଗାଁକୁ। 100 ଖଣ୍ଡ ଗାଁ।
100 ଖଣ୍ଡ ଗାଁରେ ରୋଷେଇ କରୁଛ, ବଢିଆ। ଆଉ ଦେଖିବା ଦେଖିବା। ଆଉ ଆଜି ମୁଁ ଆଉ ଥରେ ଆପଣ ଡିଟେଲ କହିବେ। ମୁଁ ବର୍ତ୍ତମାନ ଟିକେ ଅର୍ଜେଣ୍ଟ ଯାଉଛି, ପଛେ ଆଉ ଥରେ ଆପଣଙ୍କ ପାଖକୁ ଆସିବି। ରହିଲି। କଣ ତମ ନା?
ସହଦେବ ପାଇକରା।
ହେଁ?
ସହଦେବ ପାଇକରା।
କୋଉ ଗାଁ? ମାଣିକାଗଡ଼। କଣ କରୁଛ?
କରାହଉଛି ଫୁଲକୋବି ଆଉ।
ଫୁଲକୋବିରେ କଣ କରିବ?
ଚିଲି କୋବି କରାଯିବ।
ଚିଲି କୋବି। ଚିଲି କୋବି କେମିତି କରାଯାଏ?
ସେଥିରେ ମଟର ପଡ଼ିବ।
ହଁ।
ହବ ଛଣା, ଆଗ ଛଣାଯିବ।
ହଁ।
ଛଣା ଯାଇକି ପେଶି ଲଙ୍କା ଆଉ ମଟର ସବୁ ପଡ଼ିବ।
ହଁ। ହଁ। ହଁ।
ପଡ଼ିକି ଯାହା ଫୁଟଣା ଦିଆହେଇକି ଚିଲି ସସ୍, ଟମାଟୋ ସସ୍ ଏମିତି ସବୁ ଦିଆଯିବ।
ହଁ।
ଭାଜିକି ଖାଇପାରିବ ଆଉ।
ଓକେ। ଏମିତି ଚିଲି କୋବି ତମେ କରୁଛ। ଏବେ କେତେ ଲୋକ ଖାଇବେ? ଏତିକ ଚିଲି କୋବି ଏତିକ ହଉଛି, କେତେ ଲୋକ ଖାଇବେ?
ଯାହାହେଲେ 400-500 ଲୋକ ଖାଇବେ।
500 ଲୋକ ଖାଇବେ। ବଢିଆ ଆଉ, ଭଲ ଲାଗୁଛି ଦେଖିଲେ, ବଡ ଲୋଭ ଲାଗୁଛି ଖାଇବାକୁ। ହେଁ, ହଉ।
ହଁ, ଜିନିଷ ଆଉ।
ସବୁ ଭୋଜି କାର୍ଯ୍ୟରେ ଭଲ କରୁଛ ଇଏଟା ଆଉ।
ହେଇନି।
ହୁଁ। ଏଇଟା ବର୍ତ୍ତମାନ ଛଣା ହେଇଗଲା, ତାପରେ ମସଲାରେ
ମସଲା ମସଲା କିଛି ୟାକୁ ଦିଆଯିବନି।
ଘାଣ୍ଟିବ। ହଁ।
କେବଳ ଦିଆଯିବ ଖାଲି ସସ୍ ଆଉ ଖାଲି ପେଶି ଲଙ୍କା, ମଟର ଗୋଟା ଖାଲି ଗୋଟେ ପଇଲେ ହବ ଆଉ।
ସସ୍ଟା ଦିଆଯିବ। ହୁଁ। ଘାଣ୍ଟି ଦବ, ହେଇଗଲା ଆଉ, ରେଡି ଆଉ। ଆଚ୍ଛା।
ଅଳ୍ପ କିଛି ମସଲା ପଡ଼ିବ।
ହଁ।
ଆଉ ସେଥିରେ କିଛି ନାହିଁ, ସସ୍ ଦିଆଯିବ।
ଆଉ ତମର ମ୍ୟାଡାମ କଣ କରୁଛନ୍ତି?
ମ୍ୟାଡ଼ାମ ଘର କାମ ଯାହା କରୁଛନ୍ତି।
ଏବେ ସିନା ତମେ ଏଇଠି ରୋଷେଇ କରୁଛ, ଘରେ କିଏ କରୁଛନ୍ତି ତମର ରୋଷେଇ?
ଘରେ ପିଲାମାନେ କରୁଛନ୍ତି।
ତମକୁ ଡାକୁନାହାନ୍ତି ରୋଷେଇ କର ବୋଲି?
ନାଇଁ, ନାଇଁ, କରୁଥିଲି।
ହଁ।
ଲାଇନ୍ କରାହେଇଯାଇଛି, ସିଏ ଠିକ୍ ଲାଇନ୍ କରିବେ।
କେତେ ବର୍ଷ ହେଲା ରୋଷେଇ କଲଣି?
ରୋଷେଇ ଯାହାହେଲେ 25-26 ବର୍ଷ।
25 ବର୍ଷ ହେଲା କରୁଛ ରୋଷେଇ। ବାହାଘର ହୁଏ, ବାହାଘର ଭୋଜି
ବାହାର ସୁଧର ଫୁଧର
ସବୁ କରୁଛ ନାଇଁ? ତମେ ସବୁଠୁ ଭଲ ରୋଷେଇ କଣ କରିପାରୁଛ?
ଏମିତି କଣ କହିହବ ନିଆ ପାଇଁ କୋଉଟା ଭଲ ହବ କୋଉଟା।
ସବୁ କରିଦଉଛ?
ସବୁ।
ହଉ ହଉ। ଓହୋ, ଆଜି ବାଘ ଭାଇନାଙ୍କର ଭୋଜି ଆଜି ଖାଇବା ଆଜି। ଚାଲ, ବାସନା ହଉଛି, ଦେଖିଲ ଦେଖିଲ ବାସନା, କି ବାସନା, ମସ୍ତ ବାସନା ହଉଛି।
ଯିବା ଆସିବା ଲୋକ ଏଇଟା ପଡିଯିବ। ଆମେ ଯିବା ଆସିବା କଲେ ଏଇଠି।
ଦେଖିବା, ଆସ ଦେଖିବା କେମିତି କଣ କରିଛନ୍ତି ଭୋଜି ଆଜି। ବାଘ ମାମୁଁ କରିଛନ୍ତି ରେ ଭୋଜି।
ବାଘ ମାମୁଁ।
ବାଘ ମାମୁଙ୍କର ରୋଷେଇଟା ଦେଖିବା ଆଜି।
ଆଜି ବାଘ ମାମୁଁ କରିଛନ୍ତି ବାଘ ଭଳିଆ ରୋଷେଇ।
ଆରେ ଇଏ ବାପରେ, କଣ କଣ ହେଇଛି ରେ।
ତାଙ୍କର ବହୁତ ନାଁ ଅଛି, ମସଲା କମ, ରୋଷେଇ ଟିକେ ଭଲ ହୁଏ।
ଆଚ୍ଛା, ଆଚ୍ଛା। କାଇଁ ବାଘ ମାମୁଁ କୁଆଡେ ଗଲେ?
ଆଉ ବାଘ ମାମୁଁ ଏଠି ପଛରେ ଛିଡା ହେଇଛନ୍ତି ପୁରା।
ବେଗି ଆସ, ବେଗି ଆସ, ବାଘ ମାମୁଁ ସାଙ୍ଗରେ କଥା ହେବା, ତାପରେ ଦେଖିବା କଣ କଣ ଆଇଟମ କରିଛନ୍ତି।
ଓକେ। ଆରେ।
ମାମୁଁ ନମସ୍କାର।
ନମସ୍କାର ଆଜ୍ଞା।
ତମେ ବାଘ ମାମୁଟି? ହଁ, ଆରେ ତମ ସାଙ୍ଗେ ସାକ୍ଷାତ ହେଇକି ବହୁତ ଖୁସି ଲାଗିଲା। ଆଜି କଣ କଣ ସବୁ କରିଛନ୍ତି ଟିକେ ମତେ ଟିକେ କହିବ କଣ କଣ?
ଆଜ୍ଞା, ଟିକେ ମେନୁ ଦେଖିବେ, ଦେଖନ୍ତୁ, ଆସନ୍ତୁ ଆଜ୍ଞା।
ହଁ, ନାଇଁ, ଆଗ ତମ ବିଷୟରେ ଟିକେ କହିଦିଅ ଟିକେ, ତମେ କଣ କରୁଛ?
ହଁ,
ଆପଣ ଘର ହେଲା ମାଣିକାପଡ଼ା, ନାଁ ହେଲା, ଭଲ ନାଁ ହେଲା ସଦାଶିବ ପଣ୍ଡା, ଡାକ ନାଁ ହେଲା ବାଘ ଭାଇନା।
ହଁ,
ଓକେ।
ମୁଁ ଏଠି 100 ଖଣ୍ଡ ଗାଁ ଲୋକଙ୍କୁ ବର୍ତ୍ତମାନ ରୋଷେଇବାସ କରିକି ବର୍ତ୍ତମାନ ମୁଁ ଚଳୁଛି।
ଆରେ ବା, 100 ଖଣ୍ଡ ଗାଁ, ଓ ବହୁତ ବଢିଆ।
100 ଖଣ୍ଡ ଗାଁରେ କମ ମସଲାରେ ଭଲ ହବା ଦରକାର।
ହଁ,
ହେଲେ ବାଘ ଭାଇନା ଫେମସ ଭେଜ ରେ ନନ ଭେଜ ରେ ଦିଟା ନା ଖାଲି ଭେଜ?
ଯୋଉଟା ଦେଖ, ନନ୍ ଭେଜ ଓ ଭେଜ,
ଆରେ ବାह।
ଭେଜ ନନ ଭେଜ, ତାହେଲେ ଆଜି ସବୁ ନନ ଭେଜ ଭେଜ ସବୁ ହେଇଯାଇଛି।
ନନ୍ ଭେଜ ସବୁ ରେଡି ହେଇଯାଇଛି।
ଆରେ ବାପରେ, ହେଲେ
ଆପଣ ଯାହାର ଆଇଟମ ଦେଖିବା କଥା ଆଜ୍ଞା, ଆପଣ ଟିକେ ଦେଖିଦିଅନ୍ତୁ ଆମର ଜିନିଷ କଲା।
ହଁ,
ଓ
ସବୁ ଗୋଟେ ଗୋଟେ ଆଇଟମ ଦେଖିବା। ବାଘ ମାମୁଙ୍କର ଆଇଟମ, ତମର ଗୋଟେ ଭଲ ନା ଗୋଟେ ଥିଲା ନା, ବାଘ ମାମୁ କଣ କହୁଛନ୍ତି?
ଆଉ ଦେଖନ୍ତୁ ଆଇଟମ ଭଲ ସଦାଶିବ ପଣ୍ଡା,
ସଦାଶିବ ପଣ୍ଡା।
ଭଲ ନାଁ ହେଲା ସଦା
ସଦାଶିବ ପଣ୍ଡା ମୁଁ ଶୁଣିଛି ତମେ ପୁରା ଏଇ 100 ଖଣ୍ଡ ଗାଁର ଭଲ ରୋଷେଇଆ ଗୋଟେ। ଆଚ୍ଛା ହଉ, ଏବେ ଗୋଟେ ଗୋଟେ ଦେଖା ଭାଇନା।
ଆଜ୍ଞା।
ହଁ,
ଇଏ ଦେଖନ୍ତୁ ବର୍ତ୍ତମାନ ରାଇସ୍
ଓ,
କାଇଁ ଆଉ ଟିକେ। ଇଏ ବାପରେ,
ଏ କଣ କେତେ ଡ୍ରାଇ ଫ୍ରୁଟ ସବୁ ପଡିଛି ଭର୍ତ୍ତି ହେଇକିରି।
ଭର୍ତ୍ତି ହେଇକି ଚେରି,
ଚେରି,
ଆରେ ବାह।
ମଟର ଛୁଇଁ, ପୋଦିନା, ଆଉ ସବୁ ତ ପୋଦିନା ରାଇସ୍।
ଆରେ ବା, ବାସ୍ନା ଯେ ବାସ୍ନା, ଆଜି ଖାଇବା ମସ୍ତରେ ଖାଇବା।
ହଁ,
ତାପରେ ଦ୍ୱିତୀୟ ଆଇଟମଟା ଦେଖାଅ।
ଦ୍ୱିତୀୟ ଦେଖନ୍ତୁ ହେଲା ଚିକେନ ପୁଲାଉ,
ହଁ, ଏଇଟା ତ ସମସ୍ତଙ୍କର ଆରମ୍ଭ ଆଇଟମଟା ପୁରା ପୁରା ଭସେଇ ଦେଇଛ ଏକଦମ।
ଓ
କଣ କଣ ହେଇଛି ଆଉ ଏଇଟା?
ଇଏ ହେଲା ଖଟା, ଟମାଟୋ, ଖଜରା, ନଡ଼ିଆ, ଅଙ୍ଗୁର ସବୁ ଖଟା।
ହଁ, କଣ କଣ କଣ?
ଟମାଟୋ, ଖଜରା, ନଡ଼ିଆ, ସେଉ, ଅଙ୍ଗୁର,
ଟମାଟୋ, ନଡିଆ, ଖଜରା, ସେଉ,
ଖଜରା, ଅଙ୍ଗୁର, ସପୁରୀ,
ତାମାନେ ଫଳ ରସରେ ଗୋଟେ କରିଛ ଆଜି ଗୋଟେ।
ଫଳ ରସର ଆଇଟମ।
ବଢିଆ ବାସ୍ନା, ସବୁ ଅଲଗା ଅଲଗା ବାସ୍ନା ହେଇଛି।
ଇଏ ବର୍ତ୍ତମାନ ଡାଲ ଫ୍ରାଏ, ଡାଲ ଫ୍ରାଏ ଦେଖନ୍ତୁ ଆଜ୍ଞା।
କଣ ଏଇଟା ଟିକେ ଦେଖିଦବା ଟିକେ। ଓ
ବାह, ଜବରଦସ୍ତ।
ହଁ, ବଢିଆ ଲାଗେ, ମନେ ପାଇଗଲା।
ଇଏ ବର୍ତ୍ତମାନ କ୍ଷୀରା,
ହଁ, କ୍ଷୀରା ହେଇଛି।
କ୍ଷୀରା
ଆରେ ବାପରେ,
ଏଥିରେ କଣ କଣ ସବୁ ପଡିଛି ଆଇଟମ?
ଏଇଟା ଆମର ପଡ଼ିଛି ଅମୁଲ, ଖୁଆ, ଛେନା, ମିଲ୍କ ମେଡ, ଗୁଆ ଘିଅ।
ହଁ ହଁ, ଆରେ ବାह, ବଢିଆ।
ମହକୁଛି ଆଜ୍ଞା। ଆମର ଯିଏ ଖାଇବ ସେ ହାତ ଚାଟିକି ଖାଇବ। ଚାଲ ନେକ୍ସଟ ଦେଖାଅ କଣ।
ନେକ୍ସଟ ହେଲା ଘାଣ୍ଟ।
ହଁ,
ଏ କେତେ ଗୁଡେ ହେଇଛି, ବହୁତ ଡିମାଣ୍ଡ ଏଠି ମୁଁ ଶୁଣିଥିଲି ଆପଣଙ୍କର ଘାଣ୍ଟ ରୋଷେଇ।
ଏ ଘାଣ୍ଟ, ଘାଣ୍ଟ ଇଏ ଆମର ଘାଣ୍ଟରେ ପଡ଼ିଛି ଚୁଙ୍ଗୁଡ଼ି, ପାଟୁଆ, ଶାଳ, ମାଛ ମୁଣ୍ଡ।
ହଁ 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 ହଁ, ଏ
ଆଉଥରେ କହିଲ।
ଘାଣ୍ଟରେ ପଡ଼ିଛି ଚୁଙ୍ଗୁଡ଼ି, ପାଟୁଆ, ଶାଳ, ଇଏ ହେଲା ମିକ୍ସ ଘାଣ୍ଟ।
ହଁ ହଁ,
ପରିବା ହେଲା ଆଳୁ, ବାଇଗଣ, କଖାରୁ, ଖମ୍ବାଳୁ, କଦଳୀ, ବିନ୍ସ, ସାରୁ।
ଓ
ପୁରା ବାଇହାଟ କରିଦେଇଛ। ଆଚ୍ଛା, ଆଉ ଗୋଟେ ଦେଖାଅ କଣ ଅଛି। ଚାଲ, ଚିଲି କୋବି।
ଆଜ୍ଞା ଦେଖନ୍ତୁ, ଏଟା ଚିଲି କୋବି, ଇଏ ହେଲା ଚିଲି କୋବି,
ଓ,
ଓହ, କଣ କରିଛନ୍ତି ଆଜ୍ଞା? ଏଟା କଣ କାଜୁ ଭର୍ତ୍ତି କରିଦେଇଛନ୍ତି ଏକଦମ।
ଇଏ ଚିଲି କୋବି।
ଚିଲି କାଜୁ କୋବି, କାଜୁ ପକେଇକି କରିଛନ୍ତି ନା ଡାଇରେକ୍ଟ?
ନାଇଁ, ଡାଇରେକ୍ଟ ଇଏ ବର୍ତ୍ତମାନ କାଜୁଟା ଖାଲି ଉପରେ ଆମର ଖାଲି ଦିଆଯାଇଛି।
ପଡିଛି ପଡିଛି, ଓକେ, ବଢିଆ। ହଁ, ହୁଁ,
ଇଏ ହେଲା ଚିଲି।
ହଁ, ବଢିଆ।
ଆରେ ବାह, ଆଉ ଗୋଟେ
ଆଉ ଗୋଟେ ହେଲା ଖାଲି ମାଛଟା ତ ଛଣା ଚାଲିଛି ଆମର। ଆଉ କଣ ମାଛଟା ସେଇପଟେ ଛଣା ହଉଛି ଏଠି, ମାଛ ଫ୍ରାଏ ହବ।
କୋଉଠି ଛଣା ହେଉଛି ମାଛଟା? ଆରେ କାଇଁ ଦେଖିଦବ ଟିକେ, ମାଟି ଦେଖିବ ନା।
ଦେଖିଦିଅନ୍ତୁ ଆଜ୍ଞା।
ହଁ, ଆଚ୍ଛା, ଆମେ ମାଛ ନ ଦେଖିକି ଯିବା କି?
ଇଏ ଆମର ହେଲା ମାଛ ଫ୍ରାଏ, ମାଛ ଛଣା ଚାଲିଛି, ମାଛ ଫ୍ରାଏ ହବ।
ହଁ,
ଏ
ହେଇଗଲା, ଏଠିକି ଆସ, ମୋ ପାଖକୁ ଆସ। ତୁ ତ ତୋଟା ବାହାରି ପଡ଼ିଲେ ଭଲ ନା ଜିନିଷଟା। ଆଉ ଏ ଇଏ ମୋ ଡାହାଣ ହାତ, ଡାହାଣ ହାତ ମୋର ଡାହାଣ ହାତ, ମୋ ଶିଷ୍ୟ ସିଏ ଆଉ ପ୍ରଫୁଲ୍ଲ ଜେନା।
ଡାହାଣ ହାତ ମାନେ ତାଙ୍କ ନାଁ ଡାହାଣ ହାତ। ତମ ଶିଷ୍ୟ ତ ନାଁଟା ତ କହିବ। ପ୍ରଫୁଲ୍ଲ ଜେନା, ବା ବଢିଆ, ଆଉ ନାଁଟା ବି ବଢିଆ ହେଇଛି ଆଜ୍ଞା। ହେଲେ ଆପଣ କଣ କରନ୍ତି?
ମୁଁ ରୋଷେଇ ଆଜ୍ଞା, ମୁଁ କରୁଛି 15 ବର୍ଷ ହେଲା।
କେତେ ବର୍ଷ ହେଲା? ହଁ ହଁ ହଁ, ଭାଇନା, ଆଉ ଟିକେ ଦେଖିବା ଆଉ ଗୋଟେ ଥର ମାଛ ଭଜାଟା ଦେଖିଦଉଛି ଟିକେ।
ହଁ, ଦେଖିଦିଅନ୍ତୁ।
ବାহ, ବଡ ବଡ ଚେକା ହେଇଛି। ଇ ହେଲେ କେତେ ଲୋକ ଖାଇବେ ଆଜ୍ଞା?
ଏ ଆଜ୍ଞା 500 ଲୋକ, 500 ଲୋକ ଖାଇବେ।
500 ଲୋକ ଖାଇବେ? ଆରେ ବାପରେ, ତମକୁ କେମିତି ମାନେ ଲୁଣିଆ ଅଲଣା କିଛି ଚେଞ୍ଜ ହବନି କିଛି?
ଆମର ଚେଞ୍ଜ ହବ ନା, ଆମର ସବୁ ଡାଇରେକ୍ସନ ସବୁ।
ପୁରା କୋଉଟା ଫିଟିବାର ନାହିଁ।
ଏପଟ ଭିଡ଼ିଓ ନା ଏପଟ ସେପଟ ହବାର।
ବଢିଆ ଲାଗିଲା ଆଜ୍ଞା। ଏଇ ବୁଢା ଜଣକ କିଏ?
ଇଏ ଆମର ହେଲା ସହଜ ପାଇକରା, ସହଜ ପାଇକରା।
ସହଦେବ ପାଇକରା। ଇଏ ବା ବଢିଆ, ଇଏ ବାବାଜୀ ଭଳିଆ ଦେଖାଯାଉଛନ୍ତି,
ଇଏ ଜଣେ ରୋଷେଇଆ, ଇଏ ବାବାଜୀ ଲୋକ ତ। ଆଉ
ସାଧୁ ସନ୍ନ୍ୟାସୀ
ସାଧୁ ସନ୍ନ୍ୟାସୀ ଭଳିଆ ଦେଖାଯାଉଛନ୍ତି, ଆଇଁଷ ଲାଗିଛନ୍ତି।
ଆଇଁଷରେ ଲାଗିଛୁ ଆଉ।
ହଉ ହଉ, ଇଏ ସବୁ ଭକ୍ତମାନେ ଖାଇବେ, ଆଉ ଭକ୍ତମାନଙ୍କ ପାଇଁ ସେ ଯୋଗାଡ଼ ଯନ୍ତ୍ର। ହେଁ, କଣ କରୁଛନ୍ତି ଆଜ୍ଞା? ଆପଣ ଟେଷ୍ଟ କଲେ?
ପୁରା ସୁଆଦ, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଆଇଟମ ପୁରା ଟେଷ୍ଟ, ସବୁ ଠିକ ଅଛି।
କଣ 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 ଟେଷ୍ଟ କଲେ? କଣ କଣ ଟେଷ୍ଟ କଲେ? ମାନେ ଲୁଣ ଅଲଣା କିଛି ନାହିଁ? ଆରେ ବାପରେ, ବଢିଆ ସୁଆଦ ହେଇଛି।
ସୁଆଦ, ହାତ ଚାଟି ଖାଇବ ଆଉ କଣ।
ହଁ, ଆରେ ବାପରେ, ଆଉ ଆପଣ ପୁରା ଖାଉ ଖାଉ ଖାଇଦେଲେ ନା ଅଧା ଖାଇକି ଟେଷ୍ଟ?
ହଁ, ପେଟ ଭରି ଖାଇଲି।
ପେଟ ଭରି ଖାଇକି ଖାଇଦେଲେ ସୁଆଦ। ହଉ ହଉ।
ଭାଇନା, ସବୁ ଭଲ ଲାଗିଲା ଯେ, ଆଉ ଏଇ ଯୋଉ କେତେ ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି ଆଜି?
700 ଲୋକ ପାଇଁ।
700 ଲୋକ ଖାଇବେ?
700।
ଏତିକ ଆଇଟମ?
ଆଇଟମ।
ଆଚ୍ଛା, କଣ କଣ ସବୁ ହେଇଛି?
ଆମର ଆଜି ରାଇସ୍, ଡାଲି, ତରକାରୀ, ଖଟା, କ୍ଷୀରି, ଚିକେନ, ମାଛ, କୋବି ଚିଲି।
ହଁ, ଆଉ?
ଆଉ କୋବି ଚିଲି ହେଇଛି ତ ମାଛ ଫ୍ରାଏ ଆଉ କଣ।
ହଁ, ଆଉ ଚିକେନ?
ଆଉ ଚିକେନ, ରାଇସ୍, ଡାଲି, ତରକାରୀ, ଖଟା, କ୍ଷୀରି।
ଆଚ୍ଛା, ହଉ, ବହୁତ ବଢିଆ ଲାଗିଲା। ହେଲେ କେମିତି ସବୁ କରିଛନ୍ତି? ଆମର କେତେ ଚିନି, କେତେ ଅମୁଲ, କେତେ କଣ ଲାଗିଛି?
ଆମର ପଡ଼ିଛି 6 କିଲୋ ଚାଉଳ, 18 କିଲୋ ଅମୁଲ। 18 କିଲୋ ଅମୁଲ, 18 କିଲୋ ଚିନି ଦିଆହେଇଛି।
18 କିଲୋ ଅମୁଲକୁ 18 କିଲୋ ଚିନି।
ଚିନି।
ଆଉ?
ଚିନି ହେଲା 3 କିଲୋ। କାଜୁ ହେଲା 2 କିଲୋ। ସୂର୍ଯ୍ୟଚନ୍ଦ୍ର ଘିଅ ହେଲା 2 କିଲୋ। ବାକି ମିଲ୍କ ମେଡ଼ ହେଲା 5ଟା। କାଜୁ 1.5 କିଲୋ ଆଉ କଣ।
ଆଚ୍ଛା, ମାନେ ଆମେ ତମକୁ କେମିତି ପାଇବୁ? ଯଦି ଆମେ ତମକୁ ନେଇକି ଯିବୁ, କେମିତି?
ଆଜ୍ଞା, ଫୋନ କଣ୍ଟାକ୍ଟରେ ମାଣିକାଗଡ଼ା ବାଘ ଭାଇନା। ଫୋନ ନମ୍ବର ହେଲା 8658254949।
ଆଉ ଥରେ କହୁନ, ମନେ ପଡୁନି।
ମାଣିକାଗଡ଼ା ବାଘ ଭାଇନା, ଫୋନ ନମ୍ବର ହେଲା 8658254949।
ମୋର ସବୁ ଦର୍ଶକ ମାନଙ୍କୁ ମୁଁ କହିବି, ଏଇ ବାଘ ଭାଇନାକୁ ଡାକ, ଭୋଜି ଖାଅ। କେତେ ବଢିଆ ଭୋଜି ହବ ଆଜି, ସମସ୍ତେ ଏନ୍ଜୟ କରିବେ ଖାଇବା। ଆଉ ଏ ନମ୍ବର ତ ଭାଇନା ଦେଇଦେଲେ, ଆଉ କଣ ଦରକାର? କେତେ ବାଟ ହବ ଭୁବନେଶ୍ୱରରୁ? ଆମେ ତମକୁ ଡାକିବୁ, କେତେ ବାଟ ହବ?
ଆଉ 70 କିଲୋମିଟର।
70 କିଲୋମିଟର। ତମକୁ ଫୋନ କଲେ ପଳେଇବ? ଭୁବନେଶ୍ୱର ଗଲେ ଯିବ?
ହଁ, ଯିବା।
ବ୍ରହ୍ମପୁର ଯିବ?
ଆଜ୍ଞା।
ଓଡ଼ଗାଁ ଯିବ?
ଯୋଉଠିକି ଯିବ ଡାକିବେ।
ହଁ, ଆରେ ବଢିଆ। ଆଉ ଗୋଟେ କଥା ମୋର ମନରେ ଟିକେ ସନ୍ଦେହ ରହିଗଲା। ଇଏ ତମେ ରୋଷେଇ କଲ ଯେ, ଏ ଆମେ 1000 ଲୋକ ଧର ଖାଇବେ, ଇଏ କେତେ ଟଙ୍କା ତମେ ନେଲେ ଆସିବ?
ଆଜ୍ଞା, ବର୍ତ୍ତମାନ ଯଦି ଆମେ 2 ଜଣ ଯିବୁ, ତାହେଲେ ଆମର ମିଲ୍ସ ଗୋଟା ହେଲା 15 ଟଙ୍କା। ଯଦି ଷ୍ଟାଫ୍ ଯିବୁ, ତାହେଲେ ମିଲ୍ସ ଗୋଟାକ 25 ଟଙ୍କା।
ସେଇ ହିସାବରେ ରୋଷେଇ କରିକିରି ତମେ ଦେଇଦେବ ସବୁ?
ଯାହା ମେନୁ କରିବ ସବୁ ଜିନିଷ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଯାହା କରିବ ସବୁ ଜିନିଷ ଚାଲିବ।
ଆଉ ତମ ଗାଡି ଖର୍ଚ୍ଚ ଅଲଗା ନା ମିଶେଇକିରି?
ନା, ଗାଡି ଖର୍ଚ୍ଚ ଜାଗାକୁ ଦେଖିକି ଜିନିଷ ମିଶେଇକି, ନହେଲେ ଯେତିକି ଜିନିଷ ହବ ଆଉ ମାଲିକ।
ହଁ, ଆଚ୍ଛା, ହଉ। ତମର କେତୋଟି ପିଲା?
ଆମର ବର୍ତ୍ତମାନ 30 ପିଲା।
ହଁ, ଏଇ ଯୋଉ ରୋଷେଇ ବାସରେ ତମେ ତ ଘର ବାଡେଇବଣି, କୋଠା ବାଡେଇବଣି?
କୋଠା।
ଆଉ କୋଠା ଉପରେ କୋଠା, କାହିଁ ଏତେ ଲୋକ ଡାକୁଛନ୍ତି ତମକୁ?
ଆଜ୍ଞା, ଚାଲିଛି ଦେଶ।
ମୁଁ ତ ଦେଖୁଛି ତମେ କେତେବେଳେ ଖାଲି ନା, ସବୁବେଳେ ତ ଖାଲି ରୋଷେଇ, ରୋଷେଇ, ରୋଷେଇ। ଲୋକ କୁଆଡେ ଖାଲି ନା?
ଆଜ୍ଞା, କଣ କରିବା ଆଉ?
ଆଁ? ଘରେ କେତେଟା ମାଇକିନା ଅଛି?
ଆଜ୍ଞା, ସିଙ୍ଗିଲି ତ।
ଗୋଟିଏ ମାଇକିନା ରଖିଛ?
ମାଇକିନା।
ଏତେ ରୋଷେଇ କରିକି ଗୋଟିଏ ମାଇକିନା ରଖିଲେ କେମିତି ହବ?
ଆଜ୍ଞା, କଣ କରିବା, ଆମେ ତ ବାମୁଣା ଲୋକ, ଜିନିଷ ଚାଲିଛି ସଂସ୍ଥା ଆମର ସଦାବେଳେ ସେଇଆ।
ପୂଜା ପୂଜି ଛାଡିଦେଲ?
ଆଜ୍ଞା, ପୂଜା ପୂଜି ସବୁ ଛାଡ଼ିଦେଲି, ଏ ସଂସାରରେ ପଶିଲି ଆଉ।
ଏଇ ହଉ, ଯାହା ହଉ, ଭଲ ଲାଗିଲା।
ଆଜ୍ଞା।
ଆଉ ଘରେ ତ ରୋଷେଇ କରିକି ଦଉଥିବ ମାଇକିନାକୁ?
ନାଇଁ ଆଜ୍ଞା, ଘରେ ସେ ଆମର ଘରେ ସେ ରୋଷେଇ କରୁଛନ୍ତି, କେତେବେଳେ ବାଇଚାନ୍ସ ହେଲେ ମୁଁ ଟିକେ ସାହାଯ୍ୟ।
ରୋଷେଇ କରିଦଉଛ, ଶୁଆଇ ଦିଆ ମାଇକିନାକୁ, ଶୁଆଇ ଦିଆ, ରୋଷେଇ କରିକି ଖୁଆଉଛ?
ଆଜ୍ଞା।
ଓ ବଢିଆ, ତମ ସ୍ତ୍ରୀ ଏକା ଭାଗ୍ୟବତୀ।
ଫ୍ୟାମିଲି ବର୍ତ୍ତମାନ ଆମର ସବୁ ଶାନ୍ତି।
ହଁ, ଆଚ୍ଛା, ଆଉ ବାପା ମା ସମସ୍ତେ ଭଲ?
ଆଜ୍ଞା ହଁ, ବାପା ଚାଲିଗଲେ, ମା ଅଛନ୍ତି।
ଆଚ୍ଛା, ହଉ, ତମ ଗାଁଟା ନା କଣ କହିଲା ଆଉ ଥରେ?
ଘର ମାଣିକାଗଡ଼ା।
ମାଣିକାଗଡ଼ାକୁ ଆସିବା ଆମେ, ବାଘ ଭାଇନା କହିଲେ ସମସ୍ତେ ଜାଣିଦେବେ।
ଆଜ୍ଞା, ସମସ୍ତେ ଜାଣେ, ଛୋଟରୁ ବଡ ବଡ ଯାହାକୁ କହିବେ ଆଜ୍ଞା, ସମସ୍ତେ ବାଘ।
ବାଘ ଭାଇନାକୁ ଚିହ୍ନିବେ ସମସ୍ତେ।
ଆଜ୍ଞା,
ଓ ଆଉ କଣ ଦରକାର? ବାଘ ଭାଇନା ମାଣିକାଗଡ଼ା ବୋଲେ ଚିଠି ପଳେଇ ଆସିବ।
ଆଜ୍ଞା, ଚିଠି ପଳେଇ ଆସିବ।
ଫୋନ ନମ୍ବର ଦେଇଦେଲ।
ଆଜ୍ଞା,
ଆଉ ହେଲା, ଆଉ ରହିଲୁ ଆଜ୍ଞା।